ଗାନ୍ଧିଜୀଙ୍କର ସମ୍ପର୍କିତ ଚଳଚ୍ଚିତ୍ର ପ୍ରଦର୍ଶନୀ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ରାଉରକେଲା ଇସ୍ପାତ କାରଖାନା, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ, ଇଣ୍ଡିଆନ୍ ଇନଫୋଟେନମେଣ୍ଟ ମିଡିଆ କର୍ପୋରେସନ ମୁମ୍ବାଇର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଆନ୍ତର୍ଜାତିକ ଚଳଚ୍ଚିତ୍ର ସମାରୋହ ଗାନ୍ଧୀ ପାନୋରାମା ବା ଗାନ୍ଧିଜୀଙ୍କର ସମ୍ପର୍କିତ ଚଳଚ୍ଚିତ୍ର ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ରାଉରକେଲା ଇସ୍ପାତ କାରଖାନାର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଏହାର ଉଦ୍ଘାଟନ କରିଥିଲେ। ବିଶ୍ୱ ଦରବାରରେ ଭାରତର ପରିଚୟ ଗାନ୍ଧିଜୀଙ୍କର ଦେଶ ଭାବରେ ପରିଚିତ ବୋଲି ଶ୍ରୀ ଶତପଥୀ କହିଥିଲେ। ସେ ହିଂସାର ପଥ ଅନୁସରଣ ନକରି ଅହିଂସାର ମାର୍ଗ ଆପଣାଇବାକୁ ଦେଶକୁ ପରାଧୀନତାରୁ ସ୍ୱାଧୀନ କରାଇଥିଲେ। ତାଙ୍କର ଆଦର୍ଶ ଆଜିର ଆଧୁନିକ ଯୁଗରେ ମଧ୍ୟ ପ୍ରଯୁଜ୍ୟ। ଏହାକୁ ଯୁବପିଢ଼ି ଆପଣାଇବା ଉଚିତ ବୋଲି ଶ୍ରୀ ଶତପଥୀ କହିଥିଲେ। ଗାନ୍ଧୀ ପାନୋରାମାଙ୍କର ଅଧ୍ୟକ୍ଷ ଦେବେନ୍ଦ୍ର ଖଣ୍ଡେଲୱାଲ ଚଳଚ୍ଚିତ୍ର ମାଧ୍ୟମରେ ଆଗାମୀ ପିଢ଼ିଙ୍କର ଗାନ୍ଧୀଙ୍କର ଜୀବନକୁ ଅବଗତ କରାଇବା ଏହି ଚଳଚ୍ଚିତ୍ରର ପ୍ରଦର୍ଶନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବରେ ସରକାରୀ ଉଚ୍ଚ ବିଦ୍ୟାଳୟର ଉଦିତନଗରର ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ସେଠୀ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରାଉରକେଲା ସୀମା ଫାତିମା ଏକା ଗାନ୍ଧିଜୀଙ୍କର ଜୀବନୀ ଉପରେ ଆଲୋକପାତ କରିଥିଲେ। ଗାନ୍ଧୀ ପାନୋରାମାର ସଚିବ କେତକୀ କପାଡ଼ିଆ ଧନ୍ୟବାଦ ଅର୍ପଣ କରିବା ସହ ବରିଷ୍ଠ।